ଆପଣଙ୍କର ନୂଆ ଚ୍ୟାନେଲରେ ଆପଣମାନେ ପ୍ରଥମ ଭିଡ଼ିଓଟି କେତେ ମିନିଟ୍ର ଭିଡ଼ିଓଟି ଛାଡ଼ିଲେ ଆପଣଙ୍କର ସେ ଭିଡ଼ିଓଟି ର୍ୟାଙ୍କ କରିବ, ଭ୍ୟୁ ବହୁତ ଆସିବ? ତ ଯଦି ଆପଣମାନେ ଜାଣିନାହାନ୍ତି, ଭିଡ଼ିଓକୁ ପୁରା ଦେଖ, ମୋ କଥା ଭଲସେ ଶୁଣ। 2 ମିନିଟ୍ର ଭିଡ଼ିଓଟି ଆପଣମାନେ ପୁରା ଦେଖିଲେ ଆପଣମାନେ ସବୁ ଜାଣିଯିବେ। ତ ମୁଁ କିଛି ଚ୍ୟାନେଲକୁ ଦେଖିଛି, ଯେଉଁମାନେ ଯେଉଁ ଚ୍ୟାନେଲଟି ଧରି ନିଅନ୍ତୁ ଆଜି ସେ ଚ୍ୟାନେଲଟି ଖୋଲିଛନ୍ତି ସେମାନେ, ତ ସେ ଚ୍ୟାନେଲରେ ସେମାନେ କ'ଣ କରନ୍ତି ନା ବହୁତ ବଡ଼ ଗୋଟେ ଭୁଲ କରିଦିଅନ୍ତି। ସେ ଚ୍ୟାନେଲରେ ଭିଡ଼ିଓ ଗୋଟେ ଅପଲୋଡ଼ କରିଦିଅନ୍ତି, 8 ମିନିଟ୍, 10 ମିନିଟ୍, 15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିଦିଅନ୍ତି। ତ 8, 10, 15 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା କ'ଣ କ୍ଷତି ହୁଏ, କ'ଣ ହୁଏ ନା, ଧରି ନିଅନ୍ତୁ ସେ ଭିଡ଼ିଓଟି ଆପଣମାନେ ଥମ୍ବନେଲ୍ ବଢ଼ିଆ ଦେଇଛନ୍ତି, ସବୁ ଆପଣମାନେ ଭଲ ଦେଇଛନ୍ତି। ମୋତେ ସେ ଭିଡ଼ିଓଟି ଏଇ ବ୍ରାଉଜର ଫିଚରରେ ୟୁଟ୍ୟୁବ୍ ମୋତେ ସେଣ୍ଡ କରିଦେଲା। ମୁଁ ସେ ଭିଡ଼ିଓକୁ ଯାଇକି କ୍ଲିକ୍ କରିଲି। ତ ମୁଁ ତ ଆପଣମାନଙ୍କୁ ଜାଣିନି, ଜମାରୁ ବି ଜାଣିନି ଯେ ଆପଣମାନେ କିଏ, ଆପଣ କିଏ ବୋଲି। ତ ମୁଁ ଆପଣଙ୍କର ଭିଡ଼ିଓଟି 10 ମିନିଟ୍ କ'ଣ ପାଇଁ ଦେଖିବି? ମୁଁ ତ ଆପଣଙ୍କର ଭିଡ଼ିଓକୁ ଗୋଟେ ମିନିଟ୍ ହିଁ ଦେଖିକି ଛାଡ଼ିଦେଲି। ଛାଡ଼ିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର ଭିଡ଼ିଓରେ ଇମ୍ପ୍ରେସନ୍ ପୁରାପୁରି ଡାଉନ୍ ହେଇଗଲା। ସେଇଠି ସେ ୟୁଟ୍ୟୁବ୍ ବି ଭାବିବ ଯେ ଭିଡ଼ିଓଟି କିନ୍ତୁ ଭଲ ଥିବ, କିନ୍ତୁ ୟୁଟ୍ୟୁବ୍ ଭାବିବ ଯେ ଏ ଭିଡ଼ିଓଟି ଖରାପ ଅଛି, ସେଇଥିପାଇଁ ଇମ୍ପ୍ରେସନ୍ ଡାଉନ୍ ଅଛି। ଆଉ ୟୁଟ୍ୟୁବ୍ କାହାକୁ ବି ବ୍ରାଉଜର ଫିଚର ହେଉ କି ଆଉ କେଉଁଠି ବି ହେଉ, ସେ ସେଣ୍ଡ କରିବନି। ତ ସେ ଭିଡ଼ିଓରେ ଆଉ ଜମାରୁ ବି ଭ୍ୟୁ ଆସିବ ନାହିଁ। ତ ଆପଣମାନେ ସେଇଟା ହିଁ ଭୁଲ କରନ୍ତି। ତ ପ୍ରଥମ ଚ୍ୟାନେଲ୍ ମାନେ ଆପଣମାନେ ଗୋଟେ ମିନିଟ୍ରୁ 2 ମିନିଟ୍ କି 3 ମିନିଟ୍ର ଗୋଟେ ଭିଡ଼ିଓ ଡେଲି ଛାଡ଼ିବା କଥା। ତ ଆପଣମାନେ ଧୀରେ ଧୀରେ ଫେମସ୍ ହେବାକୁ ଲାଗିବେ। ତେବେ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କ ସବସ୍କ୍ରାଇବର ବଢ଼ିବାକୁ ଲାଗିବେ। ତ ଆପଣଙ୍କର 10 ମିନିଟ୍ର ଭିଡ଼ିଓ ବି ଛାଡ଼ିଲେ ସେ ସବସ୍କ୍ରାଇବର ମାନେ ଆପଣଙ୍କର ଭିଡ଼ିଓକୁ ଦେଖିବେ। ତ ଆଜି ପାଇଁ ଏତିକି ଇନଫର୍ମେସନ୍ଟି ଥିଲା। ଆପଣମାନେ ବି 2ରୁ 3 ମିନିଟ୍ ଭିଡ଼ିଓଟି ଛାଡ଼। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।